ତ ହ୍ୟାଲୋ, ହାଏ, ନମସ୍କାର, ଜୁହାର ଦର୍ଶକ ବନ୍ଧୁ, ମୁଁ ଚୁନି ଭରତୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଅଛି ବାୟୋଡାଇଭର୍ସିଟି ପାର୍କ ଚମ୍ପାଝର ଟମକାରେ। ତ ଦେଖିପାରୁଥିବେ ବାହାରର ଗେଟ୍ କେମିତି ସାଜିଛି, ଆଉ ଭିତରକୁ ଚାଲନ୍ତୁ ଯିବା, ଭିତରେ କେମିତି କ'ଣ ସବୁ ଗଛ ପତ୍ର ଖେଳିବା ପାଇଁ କ'ଣ କ'ଣ ସବୁ ବନା ହେଇଛି ଦେଖିବା। ଏହି ପାର୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଖଣି ଅଞ୍ଚଳରେ ପ୍ରକୃତିର ସୁରକ୍ଷା ଏବଂ ବିଭିନ୍ନ ବିରଳ ପ୍ରଜାତିର ଗଛଲତାଙ୍କୁ ବଞ୍ଚାଇ ରଖିବା ଏହାର ମୁଖ୍ୟ ଲକ୍ଷ୍ୟ। ଏଠାରେ 300ରୁ ଅଧିକ ପ୍ରକାରର ଔଷଧୀୟ ଗଛ ରହିଛି। ତ ଦେଖିପାରୁଥିବେ ଏଠି ଗୋଟେ କ'ଣ ଏଟା ବଢିଆ ଗୋଟେ ହେଇଛି, କଣ ପିଲାର ସ୍କୁଲ ପିଲା ଗୋଟେ। ତାପରେ ଏପଟୁ ସେପଟକୁ ଯିବା, ବସିବା ପାଇଁ ଟିକେ ଅଛି, ବସିଦେବା ଟିକେ। ତାପରେ ସେପଟ ସାଇଡ୍ ଯିବା। ହଁ, କଣ ଦଲା। ବାଇତିଆ ବାଣୀ। ତ ଦେଖିପାରୁଥିବେ ଏଠି ବହୁତ ପ୍ରକାରର ଫୁଲ ଅଛି, ଫୁଲ ଗଛ ଅଛି ସେପଟେ ସେପଟେ, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଟା କଣ କଣ ସବୁ ଫୁଲ ଅଛି ମୁଁ ତ ଫାଷ୍ଟ ଟାଇମ୍ ଦେଖୁଛି ଏଠି। ଆଉ ଏଠି ପଦ୍ମ ଫୁଲ ଅଛି, ଛୋଟ ଛୋଟ ପଦ୍ମ ଫୁଲ, ପଦ୍ମ କଇଁ ଫୁଲ ଭଳି ଦେଖାଯାଉଛି ସବୁ। ଆଉ ଏପଟେ ଏଗୁଡା କଣ? ଏଗୁଡା ହଳଦୀ ଗଛ ଭଳିଆ ଦେଖାଯାଉଛି। ଏଥିରେ ବି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ବହୁତ ସୁନ୍ଦର ଏ ଟଙ୍କାର ପାର୍କଟା। ପାର୍କଟି ବହୁତ ସୁନ୍ଦର। ଦେଖିପାରୁଥିବେ ଏ ଗଛ ଗୁଡା କେତେ ସୁନ୍ଦର ଦେଖାଯାଉଛି। ଏ ସବୁ ଗଛ ଗୁଡା ଫୁଲ ଗଛ ତ ନୁହଁ, ସୋ ଗଛ ଗୁଡା ଆଉ ଫୁଲ ଗଛ ଏଇଗୁଡା ସବୁ ଅଛି। ଆଉ ଏଇଟା ସିମେଣ୍ଟରେ ବୋଧେ ତିଆରି ହେଇଛି, ଆଉ ଦିଟା ମାନେ କାଠରେ ତିଆରି ହେଇଛି ଭଳି ଦେଖାଯାଉଛି ଏଗୁଡା। ଆଉ ଏମିତି ସବୁ ଫୁଲ ଏଗୁଡା, ଏଇଗୁଡା ଫୁଲ ଗଛ ଏଇଟା। ଏଗୁଡା ସବୁ ଫୁଲ ଫୁଟିଛି ଏଗୁଡା ଛୋଟ ଛୋଟ। ଦେଖିପାରୁଥିବେ, ଏମିତି ସବୁ ବହୁତ ସୁନ୍ଦର ଦୃଶ୍ୟ ଏଠାକାର। ଆଉ ରାସ୍ତାରେ ଦେଖିପାରୁଥିବେ, ଏନ୍ଏଚ୍ ରାସ୍ତାଟା ଏଇପଟେ ଅଛି। ଏଇପଟେ ଏଇ ଯୋଉ ପାଚେରୀ ଦେଖାଯାଉଛି, ସେ ପାଚେରୀ ସେପଟ ସାଇଡ୍ ଏନ୍ଏଚ୍ ଟା ଅଛି। ଆଉ ଏଇଠୁ ସବୁ ଉପରୁ ଟିକେ ସୁନ୍ଦର ଭିଉ, ବହୁତ ଭଲ ଲାଗିବ ଏଇଠୁ। ଖରାଦିନେ ଆଉ ଶୀତ ଦିନେ, ଯେମିତିକି ବଡ଼ ବଡ଼ ପର୍ବପର୍ବାଣିରେ ଏଠି ବୁଲିବା ପାଇଁ ବହୁତ ଲୋକ ଆସନ୍ତି। ଦେଖିପାରୁଥିବେ, ବରଗଛ ମୂଳେ ବି ବସିବା ପାଇଁ ସବୁ ଅଛି। ଖରାଦିନ ପାଇଁ ଏଠି ପର୍ଯ୍ୟଟକ ଆସିକି ଏଠାରେ ମାନେ କିଛି ସମୟ ବସିକି ଶାନ୍ତି ପାଇଥାନ୍ତି। ମନକୁ ଶାନ୍ତ କରିବା ପାଇଁ ଏଠି ଆସନ୍ତି ବୁଲିବା ପାଇଁ। ଆଉ ଦେଖିପାରୁଥିବେ, ଏମିତି ସବୁ ଅଛି। ଆଉ ପାର୍କଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ସୁନ୍ଦର ଅଛି କି ନାହିଁ। ବହୁତ ବହୁତ ସାରା ଜିନିଷ ଅଛି ସେପଟେ, ପିଲାଙ୍କ ପାଇଁ ଦୋଳି ଫୋଳି ମଧ୍ୟ ଅଛି। ଆଉ ବସିବା ପାଇଁ ବି କରାହେଇଛି ଏଠାରେ, ଦେଖିପାରୁଥିବେ। ଏମିତି ସବୁ ଅଛି ବସିବା ପାଇଁ। ଆରାମସେ ଏଠାରେ ବସି ଗପସପ ମାରିପାରିବେ ସାଙ୍ଗମାନଙ୍କ ସହ, ରିଲ୍ ଫିଲ୍ ଫଟୋ ମଧ୍ୟ ଉଠେଇବେ। ବହୁତ ଏଇଠୁ ଏଠାରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଦେଖିପାରିବେ। ଏପଟେ ପାହାଡ଼ ଅଛି, ଦେଖାଯାଉନଥିବ କ୍ୟାମେରାରେ, କିନ୍ତୁ ଅଛି ଏପଟ ସାଇଡ୍। ଏପଟ ସାଇଡ୍ ଗୋଟେ ପାହାଡ଼ ଅଛି। ଏପଟେ ସବୁ ପାହାଡ଼ରେ ବି କିଛି କୁହୁଡ଼ି ଯୋଗୁଁ ଦେଖାଯାଉନି, ଆଉ ଖରା ବି ପଡୁନି ଏବେ। ସୂର୍ଯ୍ୟ ଏଇ ସାଇଡରେ ଅଛି, ଦେଖାଯାଉନି। କୁହୁଡ଼ି ଟିକେ ହେଇଯାଇଛି, ସେଥିପାଇଁ କିଛି ଦେଖାଯାଉନି। ଶୀତ ଦିନ ଆଉ ଖରା ଦିନ ଟିକେ ଭଲ ଲାଗେ। ଏଠାକୁ ଆସିଲେ ଶାନ୍ତି ଲାଗେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପାର୍କଟି, ଟମକା ପାର୍କ।
ଲୋକ।
ଚିନ୍ମୟ। Ama photo ନେଲେ ama ei ai photo chilke uto kai ha nelem ha an chilke uto kai.
Bueno.
ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ସ୍ଥାନରେ ନୂଆ କାହାଣୀ ସହିତ। ରହିଲି, ଜୟ ଜଗନ୍ନାଥ।